ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ କି ମାଟ୍ରିକ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ର ଏକ୍ଜାମର ନୋଟିସ୍। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡ଼େଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟ, ସବୁଠାରୁ ବଡ଼ ଖୁସିର କଥା ଯେ କି ମାଟ୍ରିକ ପିଲାମାନଙ୍କ ପାଇଁ ସେମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ ପାଇଁ ପ୍ରୋଗ୍ରାମ୍ ଆସିଯାଇଛି, ତା ସହିତ ମଧ୍ୟ ଫର୍ମ ଫିଲ୍ଅପ୍ର ଡେଟ୍ ମଧ୍ୟ ଆସିଯାଇଛି। ପ୍ରଥମେ ମୁଁ ଆପଣମାନଙ୍କୁ ପ୍ରୋଗ୍ରାମଟିକୁ ଦେଖାଇ ଦେଉଛି, ଯାହାକି ସମେଟିଭ୍ ଆସେସମେଣ୍ଟ ୱାନ୍ର ପ୍ରୋଗ୍ରାମ। ଆପଣମାନେ ସ୍କ୍ରିନ୍ରେ ଅଲରେଡ଼ି ଦେଖିପାରୁଥିବେ ଯେ କି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ତରଫରୁ ଏହି ନୋଟିସଟି ଆସିଛି, ଯାହାକି 17 ତାରିଖ ଦିନ ଏହି ନୋଟିସଟି ପ୍ରକାଶ ପାଇଛି। ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏହି ନୋଟିସରେ ଉଲ୍ଲେଖ କରାଯାଇଛି ଯେ କି ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ ୱାନ୍ ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଦେଖନ୍ତୁ, ପ୍ରୋଗ୍ରାମରେ ରହିଛି 17/12/2021 ମଣ୍ଡେ, ଫାଷ୍ଟ ସିଟିଂ ହେବ 10ଟାରୁ 11ଟା ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ଏଇଟା ଘଣ୍ଟିକିଆ ପରୀକ୍ଷା ହେବ। ପ୍ରଥମ ଭାଷା ରହିଛି ଫାଷ୍ଟ ଲାଙ୍ଗୁଏଜ, ଯାହାକି FLO Odia, FLB ବଙ୍ଗଳା। ଯାହାର ଯେଉଁ ଭାଷା ଥିବ, ପ୍ରଥମ ଭାଷା ଯେଉଁ ଲାଙ୍ଗୁଏଜ ଥିବ, ସେ ସେଇ ପରୀକ୍ଷା ଦେବେ। କିନ୍ତୁ ସାଧାରଣତଃ ଓଡ଼ିଶାର ପିଲାମାନେ ଓଡ଼ିଆ ରହିଥାଏ ତାଙ୍କର। ସେହି 27 ତାରିଖ ଦିନ ମଣ୍ଡେରେ ସେକେଣ୍ଡ ସିଟିଂ ହେବ 12ଟାରୁ 1:15 ପର୍ଯ୍ୟନ୍ତ, ଯାହାକି ମ୍ୟାଥ୍ ରହିଛି, ମ୍ୟାଥମେଟିକ୍ସ ଏକ୍ଜାମ୍ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି 1 ଘଣ୍ଟା 15 ମିନିଟ୍ ଆପଣମାନଙ୍କୁ ସମୟ ଦିଆଯିବ। ତାପରେ ଦେଖନ୍ତୁ, 28/12ରେ ଟ୍ୟୁଜଡେ ଯେଉଁ ଏକ୍ଜାମଟି ହେବ, ଫାଷ୍ଟ ସିଟିଂ 10ଟାରୁ 11ଟା ପର୍ଯ୍ୟନ୍ତ, ତାହା ରହିଛି SSC, ଅର୍ଥାତ୍ ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ। ତାପରେ 28/12ରେ ଦେଖନ୍ତୁ, ସେଇ ଟ୍ୟୁଜଡେରେ ସେକେଣ୍ଡ ସିଟିଂ 12ଟାରୁ 1 ପର୍ଯ୍ୟନ୍ତ ହେବ, ଘଣ୍ଟାଏ ହେବ ପରୀକ୍ଷାର ସମୟ, ଯାହାକି ଦ୍ୱିତୀୟ ଭାଷା, second language, SLE, second language English ତୁମମାନଙ୍କର ରହିଛି ପରୀକ୍ଷା 18/12ରେ, ସେକେଣ୍ଡ ସିଟିଂ 12ଟାରୁ 1 ପର୍ଯ୍ୟନ୍ତ। ତାପରେ ଦେଖ, 29 ତାରିଖରେ ରହିଛି ଫାଷ୍ଟ ସିଟିଂ 10ଟାରୁ 11ଟା ପର୍ଯ୍ୟନ୍ତ, GSC, ଅର୍ଥାତ୍ ସାଇନ୍ସ। ତାପରେ ଦେଖ, 29/12ରେ ତୁମର ରହିଛି ସେକେଣ୍ଡ ସିଟିଂ 12ଟାରୁ 1 ପର୍ଯ୍ୟନ୍ତ, ଥାର୍ଡ଼ ଲାଙ୍ଗୁଏଜ, ଯେଉଁଟାକି ତୃତୀୟ ଭାଷା, TLH ଯେଉଁଟା ହିନ୍ଦୀ, TLO Odia, TLP Parsi, TLS Sanskrit. ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ରଖିଥିବେ, ସେଇମାନଙ୍କର ଏକ୍ଜାମ୍ ହେବ। ସେକେଣ୍ଡ ସିଟିଂ 12ଟାରୁ 12ଟା 30 ପର୍ଯ୍ୟନ୍ତ ହେବ TLV theory and IT, RT, TH, AG, MS, PL, BW, BF, HC, TT, H, M and EH theory ପେପରର exam ହେବ। ଏଇଠି ମଧ୍ୟ ମୁଁ କହି ରଖୁଛି, TLV ଯେଉଁ ଥିଓରି, ସେଇଟା କେବଳ ମୂକବଧିର ପରୀକ୍ଷାର୍ଥୀଙ୍କ ପାଇଁ। ଆଉ ଯେଉଁ ଦେଖୁଛ IT, RT, TH, AG, MS, PL, BF, HC, TT, BW, H, M and EH କେବଳ ଭୋକେସନାଲ ପରୀକ୍ଷାର୍ଥୀଙ୍କ ପାଇଁ। 30/12ରେ ରହିଛି ଫାଷ୍ଟ ସିଟିଂ 10ଟାରୁ 11ଟା, ଟିଏଲ୍ଭିର ପ୍ରାକ୍ଟିକାଲ। ବୁଝିପାରୁଥିବ, ମୂକବଧିର ପିଲାମାନଙ୍କ ପାଇଁ ପ୍ରାକ୍ଟିକାଲ ଏକ୍ଜାମ୍। ତାପରେ ଦେଖ, ଭୋକେସନାଲ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା ନିଜ ନିଜ ବିଦ୍ୟାଳୟରେ ସର୍ବାଧିକ 30 ମାର୍କରୁ ତା 13/12/2021 ତାରିଖ ଠାରୁ ତା 24/12/2021 ତାରିଖ ମଧ୍ୟରେ ଓସେପା ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ଟିଏଲ୍ଭି ପ୍ରାକ୍ଟିକାଲ ପରୀକ୍ଷା ନିଜ ନିଜ ପରୀକ୍ଷା କେନ୍ଦ୍ରରେ ସର୍ବାଧିକ 30 ମାର୍କରୁ ନିର୍ଦ୍ଧାରିତ ତାରିଖରେ ଅନୁଷ୍ଠିତ ହେବ। ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ FLO ବିଷୟର ପ୍ରଶ୍ନପତ୍ର ପୃଥକ ରହିବ ଓଡ଼ିଆଟା। ଭୋକେସନାଲ ଟ୍ରେଡ୍ ଏବଂ ଟିଏଲ୍ଭି ବ୍ୟତୀତ ଅନ୍ୟ ବିଷୟଗୁଡ଼ିକରେ ଅବଜେକ୍ଟିଭ୍ ଟାଇପ୍ MCQ ପ୍ରଶ୍ନପତ୍ର 50 ମାର୍କରୁ ଆସିବ, ଯାହାର ଉତ୍ତର OMR answer ସିଟ୍ରେ ଦିଆଯିବ। ବର୍ତ୍ତମାନ ସ୍କ୍ରିନ୍ରେ ଗୋଟିଏ ନୋଟିସ୍ ଦେଖିପାରୁଥିବ, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 17/11/2021 ତାରିଖରେ ଆସିଛି, ଯାହାକି କ୍ଲାସ୍ 1 ସମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ ସମ୍ପର୍କିତ ସୂଚନା। ଏଠି ଦେଖନ୍ତୁ ଲେଖାଯାଇଛି, ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଚଳିତ ଶିକ୍ଷାବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ କ୍ଲାସ୍ ଏକ୍ସ, ଅର୍ଥାତ୍ ଦଶମ ଶ୍ରେଣୀର regular and ex regular summative assessment 1 ପାଇଁ ଫର୍ମ ପୂରଣ ପ୍ରକ୍ରିୟା ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ।
ଦେଖ, 1ରେ ଲେଖାଯାଇଛି, 2021-22 ଶିକ୍ଷାବର୍ଷରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ନିମ୍ନ କ୍ୟାଟେଗୋରୀର ଛାତ୍ରଛାତ୍ରୀଙ୍କ ପାଇଁ ଫର୍ମ ପୂରଣ ଅନଲାଇନ୍ ମାଧ୍ୟମରେ କରାଯିବ। ଯେଉଁ ପିଲାମାନଙ୍କର ଫର୍ମ ଫିଲ୍ଅପ୍ କରାଯିବ, ସେ କ୍ୟାଟେଗୋରୀ ଗୁଡ଼ିକ ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି, ଯେମିତିକି ରେଗୁଲାର, ତାପରେ SR, school regular, ତାପରେ ହେଉଛି QR, quasi regular. ଏଇ ପିଲାମାନେ ଫର୍ମ ଫିଲ୍ଅପ୍ କରିବେ। ତାପରେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରିବେ। କରେସ୍ପଣ୍ଡେନ୍ସ କୋର୍ସ ରେଗୁଲାର CR ପରୀକ୍ଷାର୍ଥୀମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରିବେ। Correspondence course ex regular CE ପରୀକ୍ଷାର୍ଥୀମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରିବେ। ଏଇଠି ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ କ କ୍ୟାଟେଗୋରୀରେ ଥିବେ ଏବଂ ଖ କ୍ୟାଟେଗୋରୀରେ ଥିବେ, ସେହି ପରୀକ୍ଷାର୍ଥୀମାନଙ୍କର ଫର୍ମ ପୂରଣ ସେମାନଙ୍କର ବିଦ୍ୟାଳୟର ମୁଖ୍ୟ ଏବଂ ଗ ଓ ଘ କ୍ୟାଟେଗୋରୀର ପରୀକ୍ଷାର୍ଥୀମାନଙ୍କର ଫର୍ମ ପୂରଣ ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ଦ୍ୱାରା ସମ୍ପାଦିତ ହେବ। ତାପରେ 2 ନମ୍ବର ଦେଖ, ଫର୍ମ ପୂରଣ କରିବାର ଧାର୍ଯ୍ୟ ତାରିଖ ଓ ସମୟ ଦିଆଯାଇଛି। ଫର୍ମ ଫିଲ୍ଅପ୍ର ଆରମ୍ଭ ତାରିଖ ରହିଛି 18/11/2021 ତାରିଖ ସକାଳ 8 ଘଟିକାରୁ, ଯାହାକି ଶେଷ ତାରିଖ ରହିଛି 25/11/2021 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ। 3 ନମ୍ବର ଦେଖ, ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ ଏବଂ step by step instruction www.bseodisha.ac.in website ମାଧ୍ୟମରେ ଉପରୋକ୍ତ ସମୟ ମଧ୍ୟରେ ଅନବରତ ଉପଲବ୍ଧ ହେବ। ଆଶା କରେ ଭିଡ଼ିଓଟିରୁ ତୁମେମାନେ ସମସ୍ତେ ଫର୍ମ ଫିଲ୍ଅପ୍ ଡେଟ୍ ଏବଂ ଏକ୍ଜାମ୍ ପ୍ରୋଗ୍ରାମକୁ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥାଏ, ନିଶ୍ଚୟ କମେଣ୍ଟ ବକ୍ସରେ ପଚାର, ତାର ଉତ୍ତର ଦେବି ମୁଁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।